ଶୁଭ ସକାଳ ପିଲାମାନେ। ପ୍ରାଥମିକ ସ୍ତରର ଛାତ୍ରଛାତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ ଏଇ ଅନଲାଇନ୍ ମାଧ୍ୟମରେ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ତତ୍ସଙ୍ଗେ ସଙ୍ଗେ ତୁମର ସାଙ୍ଗରେ ଥିବା ତୁମର ବାପା ମା ଏବଂ ଭାଇ ଭଉଣୀ କିମ୍ବା ସାଙ୍ଗସାଥି ସମସ୍ତଙ୍କୁ ମୁଁ ଏଇ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ତ ପ୍ରଥମ ଦିନର କଥା ନିଶ୍ଚୟ ଭାବରେ ମନେ ଥିବ। ପ୍ରଥମ ଦିନ ଆମେ ଓଡ଼ିଆ ବର୍ଣ୍ଣମାଳା ବିଷୟରେ ଆଲୋଚନା କରିଥିଲା ଏବଂ ଓଡ଼ିଆ ବର୍ଣ୍ଣମାଳାର ଶ୍ରେଣୀ ବିଭାଗ ବିଷୟରେ ଆଲୋଚନା କରିଥିଲା, ଶବ୍ଦ କାହାକୁ କହିବା ସେଇ ବିଷୟରେ ଆଲୋଚନା କରିଥିଲା। ତ ଆଜିର ପ୍ରସଙ୍ଗ ହେଉଛି ନାଇଁ ଶବ୍ଦର ଶ୍ରେଣୀ ବିଭାଗ। ମାନେ ହେଲା ଆଜିର ପ୍ରସଙ୍ଗ ହେଉଛି ଶବ୍ଦର ଶ୍ରେଣୀ ବିଭାଗ। ଏହାର ପ୍ରଥମ ଦିବସରେ ଆମେ କ'ଣ ଜାଣିଥିବା ନାଇଁ, ଏକ ବା ଏକାଧିକ ଅକ୍ଷରର ସମାହାରରେ ଯଦି ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରୁଥାଏ ତାକୁ ଆମେ ଗୋଟିଏ ଶବ୍ଦ କହିବା। ଏଇ କଥାଟି ବିଷୟରେ ଆମେ ଆଲୋଚନା କରିଥିବା। ଯଥା ଗୋଟିଏ ଶବ୍ଦ, ଗୋଟିଏ ଅକ୍ଷରର ଶବ୍ଦ ମା, ଦା, ନା, ଚା, ଏସବୁ ଗୋଟିଏ ଗୋଟିଏ ଅକ୍ଷରର ଶବ୍ଦ ଗଠିତ ହୋଇଥାଏ। ଠିକ୍ ସେହିପରି ପିତା, ମାତା, ଘର, ସହର, ଗାଁ, ଜିଲ୍ଲା, ଏମିତି ଅନେକ ଗୁଡ଼ିଏ ଆମର ଏକାଧିକ ଅକ୍ଷର ମିଶିକିନା ଆମର ଶବ୍ଦ ଗଠିତ ହୋଇଥାଏ। ଏ ବିଷୟରେ ଆଲୋଚନା କରିଥିଲା। ତ ଆଜିର ବିଷୟ ହେଉଛି ନା ଶବ୍ଦ ଗୁଡ଼ିକର ଶ୍ରେଣୀ ବିଭାଗ ବିଷୟରେ ଆଜି ଆମେ ଆଲୋଚନା କରିବା। ଆଉ ଆଜିର ଶିକ୍ଷାଦାନରେ ସେଇ ଚତୁର୍ଥରୁ ଅଷ୍ଟମ ଶ୍ରେଣୀରେ ଅଧ୍ୟୟନରତ ଥିବା ପିଲାମାନଙ୍କ ପାଇଁ ଏହି ଶିକ୍ଷାଦାନ କାର୍ଯ୍ୟକ୍ରମଟି ଉଦ୍ଦିଷ୍ଟ। ଠିକ୍ ଅଛି, ତାହେଲେ ତମେ ଗୋଟିଏ ଖାତା ଏବଂ ତମର ପାଖରେ ଯେଉଁ ଅଛି ଖାତା ଏବଂ ପେନ୍ କିମ୍ବା ପେନସିଲ୍ ଧରିକି ସମ୍ମୁଖରେ ଆସିଯାଅ ଆଉ ଭିଡ଼ିଓଟାକୁ ଭଲ ଭାବରେ ଧ୍ୟାନ ଦେଇ ଟିକିଏ ନିରୀକ୍ଷଣ କର। ଠିକ୍ ଅଛି, ଓକେ। ତ ଆମେ ସମସ୍ତେ ଜାଣିଛେ ଯେ ଏକ ବା ଏକାଧିକ ଅକ୍ଷର ମିଶି ଯଦି ଅର୍ଥ ପ୍ରକାଶ କରୁଥାଏ ତାକୁ ଆମେ ଶବ୍ଦ କହିବା। ତ ଏଇ ଯେଉଁ ଆମର ଓଡ଼ିଆ ଭାଷାରେ, ଏଇ ଓଡ଼ିଆ ଭାଷାରେ ଯେତେ ଗୁଡ଼ାଏ ଆମର ଶବ୍ଦ ଅଛି ବା ଓଡ଼ିଆ ଭାଷାର ଶବ୍ଦ ଭଣ୍ଡାର ଯେଉଁ ରହିଛି, ଏଇ ଶବ୍ଦ ଭଣ୍ଡାରକୁ ସାଧାରଣତଃ ଆମେ ଚାରି ଭାଗରେ ବିଭକ୍ତ କରିଥାଉ, ଚାରିଟି ଭାଗରେ ବିଭକ୍ତ କରିଥାଉ। ଟିକେ ସାମ୍ନାକୁ ସେ ଯାହା ଚାରିଟା। ତ ପ୍ରଥମ କ'ଣ ହେଲା ନାଇଁ ଯେ ପ୍ରଥମରେ ହେଲା ତତ୍ସମ ଶବ୍ଦ। ତତ୍ ସମ ଶବ୍ଦ ମାନେ ହେଲା ଯେତେ ଓଡ଼ିଆ ଭାଷାରେ ଯେଉଁ ସବୁ ଶବ୍ଦ ରହିଛି, ଏଇ ଶବ୍ଦ ଭଣ୍ଡାରକୁ ଆମେ ସାଧାରଣତଃ ଚାରୋଟି ଭାଗରେ ଭାଗ କରିଥାଉ। କାରଣ ଏଇ ଯେଉଁ ଚାରିଟି ଭାଗରୁ ପ୍ରଥମ ବା ପ୍ରଥମ ଏକ ନମ୍ବର ଯେଉଁଟା ହେଉଛି ତତ୍ସମ ଶବ୍ଦ। ତାହେଲେ ତତ୍ସମ ଶବ୍ଦ କାହାକୁ କହିବା ନାଇଁ, ଆମେ ଜାଣିଛୁ ଯେ ସଂସ୍କୃତ ଗୋଟିଏ ଭାଷା। ଏଇ ସଂସ୍କୃତ ଭାଷାରୁ ଅନେକ ଭାଷାର ଉତ୍ପତ୍ତି ହୋଇଥାଏ। ଠିକ୍ ସେହିପରି ସଂସ୍କୃତ ଭାଷାରେ ଯେଉଁ ଯେଉଁ ଶବ୍ଦ ଥିଲା ଏବଂ ସେଇ ଶବ୍ଦ ଗୁଡ଼ିକ ବର୍ତ୍ତମାନ ଆମ ଓଡ଼ିଆ ଭାଷାରେ ବର୍ତ୍ତମାନ ମଧ୍ୟ ପ୍ରଚଳିତ ହୋଇ ଆସୁଛୁ ଏବଂ ଆମେ ବ୍ୟବହାର କରୁଛେ ଲିଖିତ ଭାବରେ, କଥିତ ଭାଷାରେ ଏବଂ ଆମ ପୁସ୍ତକମାନଙ୍କରେ ଆମେ ସେସବୁ ଶବ୍ଦ ଆମେ ଦେଖୁଛୁ, ଲେଖୁଛୁ ଏବଂ ଜାଣିପାରୁଛୁ। ଅବିକଳ ସଂସ୍କୃତ ଭାଷାରେ ଅବିକଳ ଯେଉଁ ଭାଗରେ ଥିଲା ସେଇ ଶବ୍ଦ ବର୍ତ୍ତମାନ ଓଡ଼ିଆ ଭାଷାରେ ଯେଉଁ ବ୍ୟବହାର ହେଉଛି ସେସବୁ ଶବ୍ଦକୁ ତତ୍ସମ ଶବ୍ଦ କହିବା। ଦ୍ୱିତୀୟ ନମ୍ବର ହେଲା ତତ୍ ଭବ। ବର୍ତ୍ତମାନ ଆମେ ଆମର ଓଡ଼ିଆ ଭାଷାରେ କେତେ ଗୁଡ଼ିଏ ଯେଉଁ ଶବ୍ଦ ବ୍ୟବହାର କରୁଛୁ, ସେଇ ଶବ୍ଦମାନଙ୍କ ଭିତରେ ଅନେକ ଶବ୍ଦ କ'ଣ ଥିଲା ନା ସଂସ୍କୃତ ଭାଷାରୁ କିଛି ପରିବର୍ତ୍ତନ ହୋଇ ଆସିଛି। ସେଇ ସଂସ୍କୃତ ଭାଷାରେ ଥିବା ଶବ୍ଦ ଗୁଡ଼ାକ କିଛି ପରିବର୍ତ୍ତନ, ତାର ଅପଭ୍ରଂଶ ହେଇଛି, କିଛି ରୂପ ପରିବର୍ତ୍ତନ ହେଇଛି, ଆଉ ସେଇ ଶବ୍ଦ ଗୁଡ଼ାକ ବର୍ତ୍ତମାନ ଆମେ ସେଇଟାକୁ ବ୍ୟବହାର କରୁଛୁ ଓଡ଼ିଆ ଭାଷାରେ। ସେଇଟା ହେଲା ତତ୍ ଭବ ଶବ୍ଦ। ତାପରେ ତିନି ନମ୍ବର ହେଲା ନାଇଁ ଦେଶଜ ଶବ୍ଦ। ଦେଶଜ ଶବ୍ଦ କ'ଣ କହିବା ଯେ ଆମ ଓଡ଼ିଶା ଭିତରେ, ଆମ ଦେଶ ଭିତରେ, ଯେ ଭାରତ ବର୍ଷରେ ହେଉ ବା ଆମ ଅଞ୍ଚଳରେ ହେଉ ବା ଆମ ରାଜ୍ୟରେ ହେଉ ବା ଆମେ ଯେଉଁ ଯେ ଆମ ପାଖରେ ଯେଉଁ ଆମର ଲୋକ ଅଛନ୍ତି, ଅଧିବାସୀ ଅଛନ୍ତି, ଆମ ଅଞ୍ଚଳର ଅଧିବାସୀମାନଙ୍କ ଦ୍ୱାରା କ'ଣ ହୋଇଥାଏ, ଅନେକ ଭାଷା କହି କହି କାଳକ୍ରମେ ସାହା ଆମର ଭାଷାରେ ବ୍ୟବହାର ହୋଇଥାଏ। ସେସବୁ ଶବ୍ଦ ଗୁଡ଼ାକ ଆମ ଓଡ଼ିଆ ଭାଷାରେ ବ୍ୟବହାର ହୋଇ ପ୍ରଚଳିତ ହୋଇ ଚାଲି ଆସୁଛି କାଳକ୍ରମେ ବହୁତ ବର୍ଷ ହେଲା। ଯେଉଁଟା ଦ୍ରାବିଡ଼ମାନଙ୍କର ଦ୍ୱାରା ବି ହୋଇଥାଉ ବା ଆମର ଆଞ୍ଚଳିକମାନଙ୍କ ଦ୍ୱାରା ହୋଇଥାଉ ବା ସାଧାରଣତଃ ଗଲେ ଆମର ଓଡ଼ିଆମାନଙ୍କ ଦ୍ୱାରା। ସମଗ୍ର ଓଡ଼ିଶା ରାଜ୍ୟକୁ ଦେଖ, ଆଉ ସମଗ୍ର ଓଡ଼ିଶା ରାଜ୍ୟରେ ଯେଉଁ ଓଡ଼ିଆମାନେ ବସବାସ କରନ୍ତି, ସେମାନଙ୍କ ଦ୍ୱାରା ମଧ୍ୟ କିଛିଟା ଭାଷା ବ୍ୟବହାର ହେଉଅଛି ଏବଂ ଅନେକ ବର୍ଷ ହେଲା ପରେ ସେଇଟା ଆମର ଲିଖିତ ଭାଷାରେ ଏବଂ କଥିତ ଭାଷାରେ ସେଇଟା ବ୍ୟବହାର ହେଉଛି। ସେସବୁ ଭାଷାକୁ ଆମେ କ'ଣ କହିବା ନା ଦେଶଜ ଭାଷା କହିବା। 4 ନମ୍ବର ହେଲା ଆମର ବୈଦେଶିକ ଭାଷା। ବୈଦେଶିକ କ'ଣ ନା ଇଂରାଜୀ। ଅନେକ ଶବ୍ଦ ଅଛି ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ଇଂରାଜୀ ଭାଷାରୁ ଉଦ୍ଧୃତ, ଯଥା ଟେବୁଲ। ଆମେ ମେଜ କହୁନୁ, ଅଧିକାଂଶ କହୁଛୁ ଟେବୁଲ। ଓଡ଼ିଆରେ ଟେବୁଲ ଲେଖିଲେ ମଧ୍ୟ ଠିକ୍, ଲେଖୁଛୁ ବି ଏବଂ ପଢ଼ୁଛୁ ବି ଏବଂ ଓଡ଼ିଆ ଭାଷାରେ ତାହା ବ୍ୟବହାର କରୁଛୁ, ପ୍ରଚଳିତ ହୋଇ ଆସୁଛି। କାରଣ ସେଇ ହେଉଛି, ନହେଲେ ଟେବୁଲଟା ହେଉଛି ଇଂରାଜୀ ଭାଷା, ସେଇଟା ଗୋଟେ ବୈଦେଶିକ ଇଂରାଜୀ ଭାଷା। ଏଣୁ ଏମିତି ବୈଦେଶିକ ଭାଷା ମଧ୍ୟ ଆମର ଓଡ଼ିଆ ଭାଷାରେ ଆସିକି ସିମେଣ୍ଟ, ଟେବୁଲ, ସିମେଣ୍ଟ ଗୋଟେ ହେଲା, ଡ୍ରେସ୍, ଏଇଟା ଗୁଡ଼ାକ ହେଲା। ଦେଖନ୍ତୁ, ତାପରେ ଆମର ଏଇ ଯେଉଁ ରହୁଛି ହାତରେ ଯେଉଁ ଧରୁଛୁ ମୋବାଇଲ ଫୋନ୍, ରେଡ଼ିଓ, ଅନେକ ସବୁ ଶବ୍ଦ ରହିଛି ଯେଉଁଗୁଡ଼ାକ ସମ୍ପୂର୍ଣ୍ଣ ଭାବରେ ବୈଦେଶିକ ଶବ୍ଦ। ସେ ସବୁ ଶବ୍ଦ ଆମର ଓଡ଼ିଆ ଭାଷାରେ ଆସି ପ୍ରଚଳିତ ହେଉଛି ଏବଂ ଆମେ ବ୍ୟବହାର କରୁଛୁ। ଏଣୁ ସେସବୁ ଭାଷାକୁ ଆମେ କ'ଣ କହିବା ନାଇଁ ବୈଦେଶିକ। ଠିକ୍ ଅଛି, ଟିକେ ଦୃଷ୍ଟି ଦେଲ କଲାପଟାକୁ, ପାଖକୁ ଆସ ଟିକେ। ଏଇଟା ଯେଉଁ ରହୁଛି ଆମର ସମ୍ପୂର୍ଣ୍ଣ ଶବ୍ଦ ଭଣ୍ଡାର। କ'ଣ ଶବ୍ଦ ଭଣ୍ଡାର? ଓଡ଼ିଆ ଶବ୍ଦ ଭଣ୍ଡାର। ଆମର ଓଡ଼ିଆ ଶବ୍ଦ ଭଣ୍ଡାରକୁ ସାଧାରଣତଃ ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ତତ୍ସମ, ଅହି, ଅଗ୍ନି, ଆନନ୍ଦ, କରୁଣା, ଫଳ, ପିତା, ନାସ୍ତିକ, ସତ୍ୟ। ଏସବୁ ଶବ୍ଦ ଗୁଡ଼ାକ ହେଉଛି ସମ୍ପୂର୍ଣ୍ଣ ଭାବରେ ଏଇଟା କ'ଣ ନାଇଁ ସଂସ୍କୃତ ଭାଷା। ଏଇଟା ହେଉଛି ସଂସ୍କୃତ ଭାଷାର ଶବ୍ଦ, କିନ୍ତୁ ବର୍ତ୍ତମାନ ସେଇ ଆମେ କ'ଣ କରୁଛେ, ଓଡ଼ିଆ ଭାଷାରେ ମଧ୍ୟ ଏଇଟା ସମ୍ପୂର୍ଣ୍ଣ ଭାବେ ଆମେ ପ୍ରଚଳିତ କରୁଛୁ ଏବଂ ବ୍ୟବହାର କରୁଛୁ। ତାର ମୂଳ ଭାଷା ନହେଲେ ସଂସ୍କୃତ ଭାଷା। ଏଣୁ ଏହାକୁ କୁହାଯାଏ ତତ୍ସମ। ତତ୍ସମ, ତତ୍ ମାନେ ସେହି, ତା ସହିତ ସମାନ। କାହା ସହିତ ନା ସଂସ୍କୃତ ଭାଷା ସହିତ ଏଟା ସମ୍ପୂର୍ଣ୍ଣ ଭାବରେ ସମାନ। ୟା ଯେ ତାପରେ ଦ୍ୱିତୀୟ ହେଲା ତଦ୍ଭବ। ସେଇ ସଂସ୍କୃତ ଭାଷାର ଅନେକ ଶବ୍ଦରୁ ଏଇ ସବୁ ଶବ୍ଦର ଅପଭ୍ରଂଶ ହେଇଛି ବା କିଛି ପରିବର୍ତ୍ତନ ହେଇଛି। ଯେମିତି ଯଥା ସଂସ୍କୃତରେ ଆମେ କ'ଣ କହିବା ନା ଘୃତ। ସଂସ୍କୃତର ଭାଷା ହେଉଛି, ଶବ୍ଦ ହେଉଛି ଘୃତ। ସଂସ୍କୃତ ଭାଷା ଘୃତରୁ ଅପଭ୍ରଂଶ ହୋଇ ତା ପରିବର୍ତ୍ତନ ହୋଇକି କ'ଣ ହେଇଛି ନା ଘିଅ। ଘୃତକୁ ଆମେ ଘିଅ କହୁଛୁ। ନଗର, ସଂସ୍କୃତ ଭାଷାର ନଗର, ନଗରକୁ କ'ଣ କହୁଛୁ ଆମେ ବ୍ୟବହାର କରୁଛୁ ନଅର ଓଡ଼ିଆରେ। ଠିକ୍ ସେପରି ଭଉଣୀ, ଭଉଣୀ ଭଗ୍ନୀ, ସଂସ୍କୃତ ଭାଷାର ଶବ୍ଦ ହେଉଛି ଭଗ୍ନୀ। ଭଗ୍ନୀ ଶବ୍ଦଟି ଅପଭ୍ରଂଶ ହେଇକିନା ପରିବର୍ତ୍ତନ ହେଇକି ସେଟା କ'ଣ ହେଉଛି ଭଉଣୀ। ପୁତ୍ରଟା ପରିବର୍ତ୍ତନ ହେଇକି ପୁଅ, ମାତୃଟା ପରିବର୍ତ୍ତନ ହେଇକିନି ମା, ମୃତ୍ତିକା ପରିବର୍ତ୍ତନ ହେଇକିନା ମାଟି। ଆମର ଓଡ଼ିଆ ଭାଷା, ଏସବୁ ଓଡ଼ିଆ ଭାଷା ଆମେ ପରିବର୍ତ୍ତନ କରୁଛୁ। ଅର୍ଥାତ୍ ସଂସ୍କୃତ ଭାଷାରୁ ଇଏ କିଛି ପରିବର୍ତ୍ତନ ହୋଇ ବ୍ୟବହାର ହେଉଛି। ଏମିତି ଅନେକ ଗୁଡ଼ିଏ ଭାଷାରେ ଶବ୍ଦ ହେଉଛି। ଏଇ ଶବ୍ଦ ଗୁଡ଼ିକୁ ଆମେ ତଦ୍ଭବ ଶବ୍ଦ କହିବା। ଆଉ ଦେଶଜ ଯେମିତି ଖପରା, ଓରା, କୁଲା, ଚାଲ, ଢୋଲ, ବେଣ୍ଟ, ଏଇ ଦେଶଜ ଶବ୍ଦରେ, ଦେଶଜ ଶବ୍ଦ ଆମର ଆଦିବାସୀମାନଙ୍କର ଭାଷା ବା ଦ୍ରାବିଡ଼ମାନଙ୍କର ଭାଷା, ଏଇସବୁ ଭାଷା ଆସିକିନା ଏଠି ଆମର ଆମେ ଅନେକ ବର୍ଷ କାଳକ୍ରମେ ବ୍ୟବହାର କରି କରି ବ୍ୟବହାର କରି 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 ଅନେକ ବର୍ଷ ହେଲା ପରେ ଓଡ଼ିଆ ଭାଷାରେ ସେସବୁ ବ୍ୟବହାର ହେଇକି ପ୍ରଚଳିତ ହେଇ ଆସୁଛି, ଯେଉଁଟାକି ଏଇ ଭାଷାଟା ମଧ୍ୟ ଆଞ୍ଚଳିକ ଭାଷା, ଦେଶଜ, ଆମର ଦେଶର ସ୍ୱୟଂ ନିଜର ଭାଷା ଏଇଟା ହେଲା। ଏଇ ଶବ୍ଦ ଗୁଡ଼ାକ ଭାଷାରେ ବ୍ୟବହାର ଅଛି। ଏଣୁ ଏହାକୁ କୁହାଯାଏ ଦେଶଜ ଶବ୍ଦ। ମନେ ରହିଲା, ଏକ ହେଲା ତତ୍ସମ ଶବ୍ଦ, ଦୁଇ ହେଲା ତଦ୍ଭବ ଶବ୍ଦ, ତିନି ହେଲା ଦେଶଜ ଶବ୍ଦ ଏବଂ ଚତୁର୍ଥରେ ରହିଛି ବୈଦେଶିକ ଶବ୍ଦ। ଯେମିତି ମୁଁ କହିଥିଲି table, cement, mobile, TV, chair, ଚୌକି ବି କହୁଛୁ, କିନ୍ତୁ ଅଗର ଆମେ ଓଡ଼ିଆ ଲେଖିଲା ବେଳେ ଚେୟାର ମଧ୍ୟ କହିଦେଉଛୁ। ମୋବାଇଲ, ରେଡ଼ିଓ, ରେଡ଼ିଓଟା ଗୋଟେ ଯେଉଁ ରହିଛି ସେଇଟା ଆମର ଓଡ଼ିଆରେ ଆମେ ଲେଖିଦେଉଛୁ ରେଡ଼ିଓ। ଅନେକ ଭାଷା ଏମିତି ରହୁଛି ଯେଉଁଟାକି ବୈଦେଶିକ ଭାଷା ଗୁଡ଼ାକ ଆମର। ଠିକ୍ ଅଛି, ତ ବର୍ତ୍ତମାନ ଆମର ଗୋଟିଏ କାର୍ଯ୍ୟ ରହିଲା ଯେ ଗୋଟେ କାର୍ଯ୍ୟଫର୍ଦ୍ଦ ଚତୁର୍ଥରୁ ଅଷ୍ଟମ ଶ୍ରେଣୀ ସମସ୍ତ ପିଲାମାନେ ଏଇ କାର୍ଯ୍ୟଫର୍ଦ୍ଦଟି କରିବ।
ଠିକ୍ ଅଛି, ଏଇ କାର୍ଯ୍ୟଫଳ ଦେଖନ୍ତୁ, ଏଇଟା ରହୁଛି ଗୋଟେ ବୃତ୍ତ। ବୃତ୍ତ ଭିତରେ ଆମର ଓଡ଼ିଆ ଶବ୍ଦ ଭଣ୍ଡାର ଭରି ରହିଛି। ଅନେକ ଗୁଡ଼ିଏ ଓଡ଼ିଆ ଶବ୍ଦ ଏଠି ଭରି ରହିଛି। ଏଇ ଶବ୍ଦ ଗୁଡ଼ିକୁ କ'ଣ କରିବ? ଏଠିକୁ ବାଛି ବାଛି ଯେଉଁଟା ତତ୍ସମ ଶବ୍ଦ, ତତ୍ସମ ଶବ୍ଦ କୋଠରୀ ଭିତରେ ନେବ। ତଦ୍ଭବ ଶବ୍ଦ ଏଠୁ ଯେଉଁ ଅଛି, ତଦ୍ଭବ ଶବ୍ଦ ଆୟତ ଚିତ୍ର ଭିତରେ ଭରିବ। ଏବଂ ଯେଉଁଟା ଦେଶଜ, ଏଠୁ ଦେଖିବ ଯେଉଁ ଶବ୍ଦ ଗୁଡ଼ିକ ଦେଶଜ ଶବ୍ଦ, ସେଇ ଶବ୍ଦ ଗୁଡ଼ିକ ଆମର ଦେଶଜ ଶବ୍ଦ ଥିବା ଆୟତ କ୍ଷେତ୍ର ଭିତରେ ଭର୍ତ୍ତି କରିବ। ଏବଂ ଯେଉଁ ଶବ୍ଦ ଗୁଡ଼ିକ ବୈଦେଶିକ ଶବ୍ଦ ଥିବ, ସେ ବୈଦେଶିକ ଶବ୍ଦ ଗୁଡ଼ିକ ବୈଦେଶିକ ଆୟତ ଚିତ୍ର ଭିତରେ ପୂର୍ଣ୍ଣ କରିବ। ଏଇ କାର୍ଯ୍ୟଫର୍ଦ୍ଦଟି ତୁମ ପାଇଁ ନ୍ୟସ୍ତ ରହିଲା। ଠିକ୍ ଅଛି। ଏବଂ ତତ୍ସଙ୍ଗେ ସଙ୍ଗେ ପିତାମାତାଙ୍କୁ ମଧ୍ୟ ମୁଁ ଟିକେ ରିକ୍ୱେଷ୍ଟ କରୁଛି, ପିଲାମାନଙ୍କୁ ଟିକେ ଉତ୍ସାହ ପ୍ରଦାନ କରନ୍ତୁ, ଏହି କାର୍ଯ୍ୟଟା କରିବାକୁ ପାଇଁ ତାଙ୍କୁ ସାହାଯ୍ୟ କରନ୍ତୁ। ନିଶ୍ଚିତ ଭାବରେ ମୁଁ ଆଶା କରୁଛି କିଛିଟା ଆପଣମାନଙ୍କର ଏ ଲକଡାଉନ୍ ଭିତରେ ଗୃହ ଭିତରେ ଥାଇ ଥାଇ ନିଶ୍ଚିତ ଭାବରେ ଆମର ପାଠପଢ଼ା କାର୍ଯ୍ୟକ୍ରମ ବ୍ୟାହତ ସୃଷ୍ଟି ହୋଇଛି, କିଛିଟା ନିଶ୍ଚିତ ଭାବରେ ଉପକୃତ କରିବେ ପିଲା ବୋଲି ମୋର ଆଶା ଓ ବିଶ୍ୱାସ। ଠିକ୍ ଅଛି, ରହିଲି, ଧନ୍ୟବାଦ।